ଯେଉଁ ସରପ୍ଲସ୍ ହେଲା, ସେଇଟା ଆମର ଫାଉଣ୍ଡେସନ ଫଣ୍ଡକୁ ଗଲା। और ଦୁଇ ଚାରିଟା ଯାହା ମେନ୍ ନିଷ୍ପତ୍ତି ହେଲା, ଗୋଟେ ହେଲା କି ଯାହା ଆମର କ୍ୟାସ୍ୟୁ ଡେଭଲପମେଣ୍ଟ କର୍ପୋରେସନ ପାଖରେ ପ୍ରାୟ 550ରୁ 600 ଏକର ଜମିନର ତାଙ୍କ ଦିଆ ହୁଏ, ସେଟା ବହୁତ ବର୍ଷ ହେଇଗଲା ବଢ଼ି ନାହିଁ, ତାକୁ ଗୋଟେ ରିଆସେସମେଣ୍ଟ କରାଯିବ। ଆଉ ଦ୍ୱିତୀୟ ଆମର ହେଲା ଡୋନେସନ୍ ସ୍କିମ୍ସ। ଡୋନେସନ୍ ସ୍କିମ୍ସର ବି ଉପରେ ଆଜି ଯାହା ଡିସ୍କସନ୍ ହେଇଛି, ଗୁଡ଼ାଏ ସୁଝାବ ଆମେ ଆଜି ପାଇଛୁ। ଆମେ ଛଅ ସାତଟା ସ୍କିମ୍ କରିକିରି ଆମେ ମକର ପାଖାପାଖି ନୂଆ ସ୍କିମ୍ସ ଗୁଡ଼ା ଲଞ୍ଚ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ଗୃହୀତ ହୋଇଛି ଚଳିତ ଆର୍ଥିକ ବର୍ଷର ବଜେଟ୍। କୋଭିଡ କଟକଣା ଯୋଗୁଁ ପୂର୍ବରୁ ବିଳମ୍ବିତ ହୋଇଥିବା ବଜେଟ୍ ଆଜି 190.26 କୋଟିର ବଳକା ବଜେଟ୍ ଭାବେ ଗୃହୀତ ହୋଇଥିଲା। ଏଥିରେ ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଟଙ୍କା ଓ ରାଜ୍ୟ ସରକାର 42 କୋଟି ଟଙ୍କାର ସହାୟତା ଦେଇଥିବା ବଜେଟ୍ରେ ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ 12 କୋଟି 72 ଲକ୍ଷ ଟଙ୍କା, ପାଳିଆ ପୁରସ୍କାରରେ 15 କୋଟି, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 21 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆସନ୍ତା ବର୍ଷ ଖଣିରୁ ପ୍ରାୟ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିରରେ ଲାଗିଥିବା ଖଣ୍ଡା ଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ବୁଝାମଣା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମହାପ୍ରଭୁଙ୍କର ନୀତିକାନ୍ତିରେ ସାମଗ୍ରୀ ଲାଗୁଛି, ଦ୍ରବ୍ୟ ଗୁଡ଼ା ଲାଗୁଛି, ସେଟାର କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଦୁଇଟା ଉପରେ ଥରେ ଆମେ ତର୍ଜମା କରିବା କି କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, କି କେଉଁ ଜିନିଷଟା, କେଉଁ ଦ୍ରବ୍ୟଟା, କେଉଁ ଆଇଟମଟା ଯଦି ଅଧିକା ଦରକାର ଅଛି, ସେଟା ସେ ଅଧିକା କରାଯିବ, ଇନକ୍ରିଜ୍ କରାଯିବ। କିଛି ଏମିତି ଆମ ନଜରକୁ ଅଣା ହେଇଛି କି ଯେଉଁଠି ପୁରୁଣା ସମୟରୁ କିଛି ସେଟ୍ ହେଇକରି ଅଛି, ବଟ୍ ଆଜି ଦିନରେ ଅଧିକା ଦରକାର ପଡ଼ୁଛି, ସୋ ସେ ଦ୍ରବ୍ୟ ଗୁଡ଼ାର ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରିକିରି ଯେଉଁଠି ଅଧିକା ଦରକାର ଅଛି और କିମ୍ବା କ୍ୱାଲିଟି का କ'ଣ କ'ଣ ଇସ୍ୟୁ ଅଛି, ସବୁକୁ ଆମେ ଥରେ ଦେଖିବୁ।
ଅନ୍ୟପଟେ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଏକ ବୈଠକ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନ୍ୱର ବିଶାଳ ସିଂଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ଭାଗ ନେଇଥିଲେ। ବୈଠକରେ ଜମିଜମା ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିବା ବେଳେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ସୂର୍ଯ୍ୟ ମନ୍ଦିର ଦ୍ୱାରର ହେବ ରୂପା ଛାଉଣି। ଜଣେ ଦାତାଙ୍କ ଦ୍ୱାରା ଏହି ରୂପା ଛାଉଣି କାର୍ଯ୍ୟ ସମାପନ କରାଯିବ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଡ୍ରେସ୍ କୋଡ୍ କରିବାକୁ ନିଷ୍ପତ୍ତି ହୋଇଛି। କେଉଁଭଳି ଡ୍ରେସ୍ କୋଡ୍ ଲାଗୁ ହେବ ସେ ନେଇ ବିଚାର ବିମର୍ଶ କରାଯାଉଛି। ସେବାୟତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଘରୋଇ ହସ୍ପିଟାଲ ସହିତ ବୁଝାମଣା କରାଯିବାକୁ ନିଷ୍ପତ୍ତି ହୋଇଛି ବୈଠକରେ।
ପଲିସି ହିସାବରେ ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି, ସେମାନଙ୍କୁ କରାହେଉଛି। ସେ ପ୍ରକ୍ରିୟା ନିଶ୍ଚୟ ଧୀମେ ଅଛି, ଟିକେ ତାକୁ ଫାଷ୍ଟ କରିବାକୁ ପଡ଼ିବ। ସେ ପାଇଁ ଆଜି ବଜେଟରେ ବି ଆମେ ପ୍ରୋଭିଜନ୍ କରିଛୁ, ଗୋଟେ ଲ୍ୟାଣ୍ଡ ସେଲ୍ ଭିତରେ ଅଧିକ ଅଧିକ ଲୋକଙ୍କୁ, ଅଧିକ ଅଫିସରମାନଙ୍କୁ କେମିତି ରଖି ହେବ। ତା ଛଡ଼ା ଏଇ ଇସ୍ୟୁଟା ଆମର ରାଜ୍ୟ ସରକାରଙ୍କ ଲେଭେଲରେ ବି ଏଟା ଗୋଟେ ମିଟିଂ ଆମର ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ସାର୍ ବି ନେଇଥିଲେ ଲ ଡିପାର୍ଟମେଣ୍ଟ ସାଙ୍ଗରେ। ତା ଉପରେ ଡିସ୍କସନ୍ ଆରମ୍ଭ ହେଇଛି କି କେମିତି ତାକୁ और ସରଳୀକରଣ କରିହେବ।
ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ତ ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ଆଉ ଜଗନ୍ନାଥ ପୁରୀ ନାଁରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ, ଏଇ ଜଗନ୍ନାଥ ଧାମକୁ ଜଗନ୍ନାଥ ପୁରୀ ରୂପରେ ନାମରେ ନାମଗ୍ନ କରିବାକୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।